ଆନନ୍ଦ ଉଲ୍ଲାସର ସହ ସାରା ରାଜ୍ୟରେ ପାଳନ ହୋଇଛି ରଙ୍ଗର ପର୍ବ ହୋଲି। ନିର୍ବାଚନ ରଣନୀତି, ଟିକେଟ୍ କସରତ ଭିତରେ ବି ହୋଲିର ରଙ୍ଗରେ ରଙ୍ଗୀନ ହୋଇଉଠିଥିଲା ରାଜଧାନୀର ତିନି ପ୍ରମୁଖ ରାଜନୈତିକ ଦଳର କାର୍ଯ୍ୟାଳୟ। ଏକାଠି ହୋଇଥିଲେ ନେତା କର୍ମୀ। ପରସ୍ପରକୁ ରଙ୍ଗ ବୋଳି ଶୁଭେଚ୍ଛା ଜଣାଇବା ଭିତରେ ଆଖିର ଇଶାରା କହୁଥିଲା ମନର କଥା। ରାଜନୀତିର ରଙ୍ଗରେ ମିଶିଲା ହୋଲିର ରଙ୍ଗ। ରଙ୍ଗର ପର୍ବରେ ନିଜକୁ ସାମିଲ କରିଥିଲେ ନେତା ଓ କର୍ମୀ। ଇଏ ହେଉଛି ରାଜଧାନୀରେ ତିନି ପ୍ରମୁଖ ପାର୍ଟି ଅଫିସର ଦୃଶ୍ୟ। ବିଜେଡି, ବିଜେପି, କଂଗ୍ରେସ ତିନି ଦଳର ନେତା ଓ କର୍ମୀ ଏକାଠି ହୋଇଥିଲେ ଦଳୀୟ କାର୍ଯ୍ୟାଳୟରେ। ପରସ୍ପରକୁ ରଙ୍ଗ ବୋଳି ଶୁଭେଚ୍ଛା ଜଣାଇବା ସହିତ ନାଚ ଗୀତ, ଖାଦ୍ୟପେୟରେ ଉତ୍ସବ ମୁଖର ହୋଇଥିଲା ପାର୍ଟି ଅଫିସ। ଇଏ ଥିଲା ବିଜେଡି ପାର୍ଟି ଅଫିସର ଦୃଶ୍ୟ। ସବୁଜ ରଙ୍ଗରେ ସଜେଇ ହୋଇଥିଲା ଶଙ୍ଖ ଭବନ। ହୋଲି ସେଲିବ୍ରେସନରେ ସାମିଲ ହୋଇଥିଲେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବିଧାୟକ ପ୍ରଣବ ବଳବନ୍ତ ରାୟ, ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ। ଶଙ୍ଖ ଭବନରେ ହୋଲି ପାଳନ ପାଇଁ ଦଳୀୟ ନେତା କର୍ମୀଙ୍କ ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଯିଏ ଆସୁଥିଲେ ଖାଇ ପିଇ ପୁରା ମସ୍ତ ହୋଇ ଫେରୁଥିଲେ। ସେହିଭଳି ବିଜେଡିର ଆଉ କିଛି ବରିଷ୍ଠ ନେତା ମନ୍ତ୍ରୀ ନିଜ ବନ୍ଧୁ ଓ ଶୁଭେଚ୍ଛୁଙ୍କ ସହ ହୋଲି ପାଳିଥିଲେ। ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅମର ଶତପଥୀ, ନୂଆ କରି ବିଜେଡିରେ ମିଶିଥିବା ଅରବିନ୍ଦ ମହାପାତ୍ର ନିଜ ନିଜ ଘରେ ହୋଲି ପାଳିଥିଲେ। ଏସବୁ ଭିତରେ ନିର୍ବାଚନୀ ଅଙ୍କ ବି କଷୁଥିବା ନେତା କହିଥିଲେ, ଏ ବର୍ଷ ନିର୍ବାଚନରେ ସାରା ରାଜ୍ୟ ସବୁଜ ରଙ୍ଗରେ ସଜେଇ ହେବ।
ଗୋଟେ ଲମ୍ବା ସମୟ ଧରି ଓଡ଼ିଶାର 4.5 କୋଟି ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି ଏବଂ ସେବା କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ଗଣତନ୍ତ୍ରର ଏଇ ଯେଉଁ ମହାପର୍ବ ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ ଓଡ଼ିଶାର ଜନସାଧାରଣ ଅତୁଟ ଆସ୍ଥା ବିଶ୍ୱାସ ଯେଉଁଭଳି ଭାବରେ ବିଗତ ଦିନରେ ବିଜୁ ଜନତା ଦଳ ପ୍ରତି ରଖିଥିଲେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରଖିଥିଲେ, ସେଇ ଅତୁଟ ଆସ୍ଥା ଏବଂ ବିଶ୍ୱାସ ରଖିବେ।
ହୋଲିର ପର୍ବ ରଙ୍ଗର ପର୍ବ, ସେମିତି ସମସ୍ତଙ୍କୁ ମଞ୍ଚ ଉପରକୁ ନେଇ ଆସେ ଏବଂ ସମସ୍ତେ ସେଇ ବିଜୟର ପ୍ରତୀକ ଏହାକୁ ହିଁ ଆଙ୍ଗୁଠି ଦେଖେଇଥାନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆମେ ସମସ୍ତେ ଅଛୁ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଯେଉଁ ସ୍ୱପ୍ନ ରଖିଛନ୍ତି ବିକାଶର ମାର୍ଗରେ ନେଇଯିବା ପାଇଁ, ଆମେ ସେଥିରେ ଜଣେ ଜଣେ ସାରଥି ହେଇ ରହିବୁ।
ଭଲ ନିଷ୍ପତ୍ତି ମୁଁ ନେଇଛି। ସମସ୍ତଙ୍କ ପରାମର୍ଶ ଲୋଡ଼ିକି ନିଷ୍ପତ୍ତିଟା ନେଇଛି। ଆଶା କରୁଛି ନିଷ୍ପତ୍ତିର ସୁଫଳ ମୋତେ ଖୁବ୍ ଶୀଘ୍ର ମିଳିବ। ନିଶ୍ଚିତ ଭଲ ରଙ୍ଗ ହେବ।
ଶଙ୍ଖ ଭବନ ପରେ ଏବେ ଆସନ୍ତୁ ଯିବା ରାଜ୍ୟ ବିଜେପି କାର୍ଯ୍ୟାଳୟକୁ। ସେଠି ତ ଆଜି ଗେରୁଆ ରଙ୍ଗର ବର୍ଷା ହେଇଥିଲା। ନାଚ ଗୀତର ତାଳେ ତାଳେ ଗେରୁଆ ରଙ୍ଗରେ ଭିଜିଥିଲେ ବିଜେପି ନେତା ଓ କର୍ମୀ। ଏକାକାର ହୋଇଥିଲେ ସମସ୍ତେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ତ ନଥିଲେ, ହେଲେ ରାଜ୍ୟ ବିଜେପି ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ବିଜେପି ନେତା ଜଗନ୍ନାଥ ପ୍ରଧାନ, ଯତୀନ ମହାନ୍ତି, ସମ୍ପାଦକ ସରୋଜ କରଙ୍କ ସମେତ ଦଳର ଅନେକ କାର୍ଯ୍ୟକର୍ତ୍ତାଙ୍କୁ ଦେଖିବାକୁ ମିଳିଥିଲା। ମୋଦି ଗ୍ୟାରେଣ୍ଟି, ଜୟ ଶ୍ରୀରାମ ନାରାରେ କମ୍ପୁଥିଲା ପୁରା ପରିବେଶ। ଏହି ଅବସରରେ ନିର୍ବାଚନ ପାଇଁ ପ୍ରସ୍ତୁତ କରିଥିବା ନିଜ ପ୍ରଚାର ଗୀତକୁ ଲଞ୍ଚ କରିଥିଲେ ମଧ୍ୟ ଭୁବନେଶ୍ୱରରୁ ଆସଇ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଓ ତାଙ୍କ ସମର୍ଥକ। ଦହିବରା, ଗୁପଚୁପ୍, ଜଲେବି, ପଣା ସାଙ୍ଗକୁ ଅନେକ ପ୍ରକାର ଖାଦ୍ୟପେୟର ଆସର ବି ଜମିଥିଲା। ରଙ୍ଗର ପର୍ବରେ ରାଜନୀତିର ଚର୍ଚ୍ଚା ବି ଚାଲିଥିଲା। ଜୁନ୍ 6ରେ ସାରା ଦେଶ ସହ ଆମ ରାଜ୍ୟରେ ବି ଆଉ ଥରେ ହୋଲି ଉତ୍ସବ ପାଳନ ହେବ ବୋଲି ଦମ୍ଭୋକ୍ତି କରିଥିଲେ ନେତା।
ଆଜି ଓଡ଼ିଶା ମଧ୍ୟ ଆସନ୍ତା କିଛି ଦିନ ଭିତରେ ଏ ରଙ୍ଗରେ ରଙ୍ଗିତ ହେବାକୁ ଯାଉଛି ଏବଂ ଯେଉଁଭଳି ଭାବରେ ଜନସାଧାରଣ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଆସ୍ଥା, ବିଶ୍ୱାସ ଏବଂ ଲୋକପ୍ରିୟତା ଆଜି ବଢ଼େଇଛନ୍ତି, ଏଥିରୁ ଲାଗୁଛି ଯେ ଆସନ୍ତା ହୋଲି ନିଶ୍ଚିତ ଭାବରେ ଜନତା ଚାହିଁବେ ଯେ ଏଇ ହେଉଛି ଗେରୁଆର ରଙ୍ଗ ହେଉ, ଗେରୁଆର ହୋଲି ହେଉ।
ଏହା ହିଁ ସତ୍ୟ ପ୍ରମାଣିତ ହେବ। ଦେଖନ୍ତୁ, 4.5 କୋଟି ଓଡ଼ିଆଙ୍କର ଅସ୍ମିତାର କଥା ଅଛି ଏବଂ ବିକଶିତ ଓଡ଼ିଶାକୁ ସମ୍ଭବ କରିବା ପାଇଁକି ମୋଦିଙ୍କ ଗ୍ୟାରେଣ୍ଟିକୁ ଆଶା ଭରସା କରିଛନ୍ତି ଓଡ଼ିଶାବାସୀ। ସେ ଆଶା ଭରସାରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଗଠନ କରିବ। ଜୁନ 4 ତାରିଖରେ ଇଏ ହୋଲି ଅଛି, ସିଏ ମହାହୋଲି ପାଳନ ହେବ।
କେବଳ ବିଜେଡି କି ବିଜେପି କାହିଁକି, କଂଗ୍ରେସ ଭବନରେ ବି ବେଶ ଜମିଥିଲା ରଙ୍ଗର ପର୍ବ ହୋଲି। ନିଜ ପୁରୁଣା ଅନ୍ଦାଜରେ ନଜର ଆସିଥିଲେ ଜଟଣୀ ବିଧାୟକ ସୁର ରାଉତରାୟ। ଦହିବରା ଆଳୁଦମ ଖାଇ ରାଜନୀତିର ଅଙ୍କ ବି କଷିଥିଲେ ଦଳୀୟ ନେତା ଓ କର୍ମୀ।
ନିର୍ବାଚନକୁ ଇମ୍ପୋର୍ଟାଣ୍ଟ ଦିଅ, ଆମ କ୍ୟାଣ୍ଡିଡେଟ୍ ମାନେ ଜିତିବେ, କଂଗ୍ରେସ ଭଲ କରିବ, ଏଥର ମଧ୍ୟ ବଢ଼ିଆ ହେବ। ଯାହା ଜଣାପଡ଼ୁଛି, ଯାହା ବାଦଲରୁ ଜଣାପଡ଼ୁଛି, 91 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
11 MP ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଜଳ ଜଳ ଦେଖାଯାଉଛି।
ହୋଲି ତ ସବୁ ବର୍ଷ ଆସୁଛି, ହେଲେ 5 ବର୍ଷର ଥରେ ଆସୁଥିବା ନିର୍ବାଚନ ବର୍ଷରେ ହୋଲିର ରଙ୍ଗରେ ମିଶିଥିଲା ରାଜନୀତିର ରଙ୍ଗ। ହେଲେ ନିର୍ବାଚନ ପରେ ଜଣାପଡ଼ିବ କାହାର ରଙ୍ଗ ରହିବ ଆଉ କାହାର ରଙ୍ଗ ଉଡ଼ିଯିବ। Bureau report, news 7।